କରନ୍ତିନି, ସାର୍ଙ୍କୁ କିଏ ଗୋଟେ ଓଢ଼ଣା ପକେଇ କଫି ଦବ।
ହଁ, ଚାଲ ଚାଲ ଚାଲ, ଆସ ଆସ ଆସ।
ମୁଁ କହିଲି ସାର୍ କଣ ଡିଜର୍ଭ କରନ୍ତିନି? ସାର୍ଙ୍କୁ ଓଢ଼ଣା ପକେଇକି କଫି ଦବ।
କଣ, ସାର୍ଙ୍କୁ ଓଢ଼ଣା ପକେଇ କଫି ଦେବୁ?
ଫାଇନାଲି।
ତମେ ଆଗାମୀ ପିଢ଼ିର
Thank you.
କଫି ନିଅ, ବାହାଘର ଫିକ୍ସ କରିଦିଅ।
କେତେ ଟଙ୍କିଆ କଫି ଆଣିଛୁ?
ସାର୍, ଯେତେ ଟଙ୍କିଆ ହଉ, ଟଙ୍କା କଣ କଫି? ଖାଲି ଟଙ୍କା, ଖାଲି ଚପଲ ଆଉ ସାର୍ଟ। ଆଉ ବାପୁନି ଭାଇ, ତମକୁ ଓଢ଼ଣା ପକେଇ ନାଇଁ, ସ୍ପେଶାଲ ଗେଷ୍ଟ।
ରୁହନ୍ତୁ, ରୁହନ୍ତୁ,
ତମକୁ ଓଢ଼ଣା ପକେଇଦେବି। ତମ ଭଳି ବାପୁନି ଭାଇ ମୋର ଗୁଡ୍ ବାଇ।
ଏଇଠି ଠିଆ ହେଇକି।
କଫି କେମିତି ଲାଗିଲା?
ଏଇ ଚିକି କଣ ଗୋଟେ କହିଲା?
ଟେଷ୍ଟ କରି କହୁନ କେମିତି ଲାଗିଲା? ଆମ ନୂଆ ବୋଉ ତମକୁ ଆଣିକି ଦେଲେ।
କଫି ଫୋପାଡ଼ ତମ ସେଇ ଯୋଉ କଫି।
ବ୍ୟୁଟିଫୁଲ।
ଫୋପାଡ଼ ତମ କଫି।
କେତେ ଟଙ୍କିଆର କଫି ଦେଇଥିଲ? ଭଲ ଲାଗିଲା ତ ସେଇଥିପାଇଁ ପଚାରିଲି।
ମୁଁ ଆକ୍ଚୁଆଲି କଫିର ମୂଲ୍ୟ, ଗିଫ୍ଟର ମୂଲ୍ୟ କୁହାଯାଏ।
କଫିର ମୂଲ୍ୟ କୁହାଯାଏ।
ଆଚ୍ଛା, ହଉ, ଠିକ।
ମୁଁ ଖାଲି ମୋ ନିଜ ଡ୍ରେସ୍ ଆଉ ନିଜ ଚପଲର ମୂଲ୍ୟ କୁହେ। ଅନ୍ୟମାନଙ୍କୁ ଗିଫ୍ଟ ଦେଲେ କୁହେ ନାହିଁ। କାହିଁକି ନା କାଳେ କମ ପଇସାରେ ଦେଇଥିବି, ସେମାନେ ଖରାପ ଭାବିବେ।